ଡାନ୍ସ ଧମାକା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ ପ୍ରୋଗ୍ରାମ ପରବର୍ତ୍ତୀ ପର୍ଯ୍ୟାୟ ଯିବା। ଗୋଟେ ଛୋଟିଆ କଥା କହିବି ଆଜ୍ଞା, ଦର୍ଶକ ମନ ଦେଇକି ଶୁଣିବେ, କାହିଁକି ନା ମୋର ସବୁ କଥା ଆଜ୍ଞା ଡବଲ, ମାନେ କଥା ଟିକେ ଶେଷ ପର୍ଯ୍ୟନ୍ତ ଶୁଣିଲା ପରେ କଥାର ଅର୍ଥ ନିଶ୍ଚିତ ଭାବରେ ଆପଣ ଜାଣିବେ ଆଜ୍ଞା। ମୋର କହିବାର ମାନେ ଗଛ ଯେତେ ବୁଢ଼ା ହେଇଯାଉ ନା କାହିଁକି, ଗଛ ଯେତେ ବୁଢ଼ା ହେଇଯାଉ ନା କାହିଁକି, ଫଳ ସିନା ଦେଇପାରିବନି, କିନ୍ତୁ ଖରା ଦିନେ ନିଶ୍ଚିତ ଭାବରେ ଆମମାନଙ୍କୁ ଛାଇ ଟିକେ ଦେଇପାରିବ। ସେମିତି ମୋର କହିବାର ମାନେ ବାପା ମା ଯେତେ ବୁଢ଼ା ବୁଢ଼ୀ ଯାଆନ୍ତୁ କାହିଁକି, ବାପା ମା ଯେତେ ବୁଢ଼ା ବୁଢ଼ୀ ଯାଆନ୍ତୁ ନା କାହିଁକି, ଟଙ୍କା ସିନା ରୋଜଗାର କରି ଆମମାନଙ୍କୁ ଦେଇପାରିବେନି, କିନ୍ତୁ ଭଲ ସଂସ୍କାର ଟିକେ ଶିଖେଇ ପାରିବେ। ଏକଥା ମୁଁ କାହିଁକି କହୁଛି, ଥରେ ଗୋଟେ ଟୋକା ତହସିଲ ଅଫିସରେ ଚାକିରି କରିଥିଲା, ଉଚ୍ଚ ପଦବୀରେ ଚାକିରି କରିଛି, ମାସକୁ 30-35 ହଜାର ଟଙ୍କା ଦରମା ବି ପାଉଥିଲା। ହଠାତ୍ ଦିନ ଅଫିସରୁ ରାଗିକି ଆସିଲା, ତା ମାକୁ କହିଲା, "ମା ଲୋ ମା, ତୁ ମୋ ପାଇଁ କଣ କରିଛୁ? ଆଜି ଯଦି ଏତେ ବଡ଼ ଚାକିରିଟା ମୁଁ କରୁଥାଏ, ଏତେ ପଇସା ମାସକୁ ଇନକମ୍ କରୁଥାଏ, ସେଥିପାଇଁ ମୋ ସଫଳତା ପଛରେ ମୋ ସ୍ତ୍ରୀର ହାତ ଅଛି। ତୁ ମୋ ପାଇଁ କଣ କରିଛୁ କଣ?" ମାକୁ କଥାଟା ଭାରି ବାଧିଲା। ମା କହିଲା, "ପୁଅ, ମୁଁ କଣ ତୋ ପାଇଁ କିଛି କରିନି?" ପୁଅ କହିଲା, "ନା, ତୁ ମୋ ପାଇଁ କିଛି କରିନୁ। ଏଇଆ କରିଛୁ କଣ? ମୁଁ ଯେତେବେଳେ ଛୋଟ ଥିଲି, 5-6 ବର୍ଷର ଛୁଆ ହେଇଥିଲି, ଆମ ଟିକେ ହାତରେ ଖୁଆଇ ଦେଇଥିଲୁ, ପାଖରେ ଟିକେ ଶୁଆଇ ଦେଇଥିଲୁ, ଆମ ପାଠ ପଢ଼ାରେ ତୁ କିଛି ପଇସା ଖର୍ଚ୍ଚ କରିଛୁ। ତୁ ଗୋଟେ କାମ କର, ମୋ ପିଲାବେଳୁ ଆଜି ପର୍ଯ୍ୟନ୍ତ କେତେ ପଇସା ଖର୍ଚ୍ଚ କରିଛୁ ମତେ ଏକାଥରେ ହିସାବ କରିକି କହ, ତୋ ପଇସା ସବୁ ମୁଁ ସୁଝିଦେବି, ମୋ ସ୍ତ୍ରୀକୁ ତୋ ମୁଁ ବାହାର ରହିବି, ମୋ ସ୍ତ୍ରୀ ତୋ ପାଖରେ ଚଳି ପାରୁନି। ମା କହିଲା, "ପୁଅରେ, ଯଦି ତୋର ଏକା ଜିଦି, ତୋ ସ୍ତ୍ରୀ ମୋ ପାଖରେ ଚଳି ପାରୁନି, ମୋ ଠାରୁ ଅଲଗା ହେଇଯିବା ପାଇଁ କହୁଛୁ, ମତେ ପଇସା ସୁଝିଦେବା ପାଇଁ କହୁଛୁ, ପଇସା ତ ଦରକାର ନାହିଁ। କାହିଁକି ନା ଆଜ୍ଞା, ବାପା ମାଙ୍କୁ ଯେତେ ଟଙ୍କା ଦେଲେ ବି ଏ ଦୁନିଆରେ କେହି ସୁଝି ନାହାନ୍ତି, କେହି ବି ସୁଝି ପାରିବେନି। ମା ସେଠୁ କହିଲା, ଯଦି ତୁ ମୋ ଠାରୁ ଅଲଗା ହେଇଯିବା ପାଇଁ କହୁଛୁ, ମତେ ପଇସା ଦେବା ପାଇଁ କହୁଛୁ, ମତେ ପଇସା ଦବୁନି, ମୋର ଖାଲି ଗୋଟେ ଛୋଟିଆ କଣ୍ଡିସନ ରଖିପାରିବୁ? ତୁ କହିଲା, ଠିକ ଅଛି, କଣ୍ଡିସନଟା କଣ କହ। କିନ୍ତୁ ମା, ଯାହା କଣ୍ଡିସନ କରିବା କଥା ଏବେ କର, ମୁଁ ତ କଣ୍ଡିସନ ଆଜି ରାତି ଭିତରେ ପୁରା କରିବି, ସକାଳ ହେଇଗଲା ପରେ ମୋ ସ୍ତ୍ରୀକୁ ଧରି ମୁଁ ବାହାର ରହିବି। ମା କହିଲା, ଠିକ ଅଛି, କଣ୍ଡିସନଟା ହଉଛି ଏଇଆ, ଆଜି ରାତିରେ ତୁ ମୋ ପାଖରେ ଟିକେ ଶୋଇବୁ, ସକାଳ ହେଇଗଲା ପରେ ତୋ ସ୍ତ୍ରୀକୁ ଧରି ତୁ ବାହାରେ ରହ, କିନ୍ତୁ ରାତିରେ ମୋ ପାଖରେ ଟିକେ ଶୋଇବୁ। ପୁଅ କଣ୍ଡିସନରେ ରାଜି ହେଇଗଲା। ମାର ପୁଅର ଗୋଟିଏ ବେଡରୁମରେ ଶୋଇଲେ, ସ୍ତ୍ରୀ ତାର କଣ କରୁଛି ନା ଅଲଗା ଘରେ, ମାନେ ଅନ୍ୟ ବେଡରୁମରେ ଶୋଇଥାଏ। ରାତି 12:30, 1 ଘଣ୍ଟା ଟାଇମ୍ ହେବ, ଶୀତ ଦିନ ରାତି। ପୁଅ କଣ କରୁଛି ନା ଗୋଟେ କମଳ ଘୋଡ଼େଇ ହେଇକି ମା ପାଖରେ ଟିକେ ଶାନ୍ତି ନିଦରେ ଶୋଇଛି। ମା ଦେଖିଲା ପୁଅକୁ ଟିକେ ନିଦ ଲାଗିଯାଇଛି। ମା କଣ କଲା ନା ଗୋଟେ ବେଲାରେ ବେଲାଏ ପାଣି ଆଣିକି ପୁଅ ମୁଣ୍ଡ ଉପରେ ଢାଳିଦେଲା। ପୁଅ ଉଠି ପଇଲା, ଆଡ଼କୁ ସାଡ଼କୁ ଚାହିଁଲା, କେହି ନାହାନ୍ତି, ପାଖରେ ଏକୁଟିଆ ମା ଶୋଇଛି। ଭାବିଲା ମା ଗୋଟେ କିଛି ମଜା କରୁଛି, ଛାଡ଼। ମାକୁ କିଛି ନ କହିକି ଆଉ ଥରେ ଗଡ଼ରେ ଉଠେଇକି ସେପଟ ପଟକୁ ମୁହଁ ବୁଲେଇକି ପୁଣି ଟିକେ ଶାନ୍ତି ନିଦରେ ଶୋଇଲା। ତାର 15-20 ମିନିଟ୍ ପରେ ଯାଇଛି, ଯେମିତି ପୁଅକୁ ଟିକେ ପୁଣି ନିଦ ଲାଗିଯାଇଛି, ମା କଣ କଲା ନା ଆଉ ବେଲାଏ ପାଣି ଆଣିକି ପୁଅ ଗୋଡ଼ ଠାରୁ ମୁଣ୍ଡ ଯାକେ ସମ୍ପୂର୍ଣ୍ଣ ଢାଳିଦେଲା, ମାନେ ପୁଅ ପୁରା ଓଦା କରିଦେଲା। ପୁଅ ଉଠିଗଲା, ପୁଅ ରାଗିଗଲା। ପୁଅ କହିଲା, ମା, ତତେ ମୁଁ ପ୍ରଥମରୁ କହିଛି କେତେ ପଇସା ନବୁ ମତେ ହିସାବ କରିକି କହ, ତ ପଇସା ସୁଝିବି, ମୋ ସ୍ତ୍ରୀକୁ ଧରି ମୁଁ ବାହାରେ ରହିବି। ତୁ ମତେ କହିଲୁ କଣ ନା ପଇସା ତ ଦରକାର ନାହିଁ, ମୋର ଖାଲି ଗୋଟେ ଛୋଟିଆ କଣ୍ଡିସନ ରଖି ମୋ ପାଖରେ ଟିକେ ଶୋଇବୁ। ମୁଁ ତ କଣ୍ଡିସନ ରଖିଛି, ତୋ ପାଖରେ ବି ଶୋଇଛି, କିନ୍ତୁ ଶୀତ ଦିନ ରାତି ବେଲାରେ ପାଣି ଢାଳୁଛୁ, ମୁଁ ଶୋଇବି କେମିତି କହିଲୁ? ମା ସେଠୁ କହିଲା, ପୁଅ, ଦି ବେଲା ପାଣି ଢାଳିକି ତୁ ମତେ କୋଶ୍ଚିନ୍ କରୁଛୁ ଶୀତ ଦିନ ରାତି ମୁଁ ଶୋଇବି କେମିତି? ତୁ ଚିନ୍ତା କଲୁ, ତୁ ଯେତେବେଳେ ଛୋଟ ଥିଲୁ ମୁଁ ତୋତେ ମୋ ପାଖରେ ଶୋଇ ଦଉଥିଲି, ଏଇ ଶୀତ ଦିନ ରାତିରେ ବେଲା ବେଲା କରି କେତେ ବେଲା ତୁ ମୋ ଉପରେ ମୁତିଥିଲୁ, ସେତେବେଳେ ମୁଁ କେମିତି ଶୋଉଥିଲି? ଆଜ୍ଞା, ପ୍ରକୃତ କଥା ହଉଛି ବନ୍ଧୁ, ବାପା ମାଙ୍କର ଜୀବନରେ କେହି ସୁଝି ପାରନ୍ତି। ମୁଁ ଏକଥା କାହିଁକି କହୁଛି, ଯୋଉ ଭାଇମାନେ ନିଜ ସ୍ତ୍ରୀ କଥାରେ ପରିଚିତ, ନିଜ ବାପା ମାଙ୍କୁ ହଇରାଣ କରୁଛନ୍ତି, ବାପା ମାଙ୍କୁ ହଇରାଣ କରନ୍ତି। କଳିଯୁଗର ଜୀବନ ଭଙ୍ଗା ଆଜ୍ଞା ବାପା ମା। ଯଦି ଆପଣମାନେ ଖୁସି ରହିବାକୁ ଅଛି, ପରୀକ୍ଷା କରିବା ଆଜ୍ଞା, ଯଦି ଆପଣମାନେ ଖୁସି ରହିବାକୁ ଅଛି, ଉଚ୍ଚ ଆସନରେ ବସିବାକୁ ଅଛି, ଉପରକୁ ଉଠିବାର ଅଛି, ଆଗକୁ ବଢିବାର ଅଛି, ତାହେଲେ କୋଉ ମନ୍ଦିର, କୋଉ ମସଜିଦ, କୋଉ ବାବା, କୋଉ ଗୁନିଆ, କୋଉଠି କିଛି ଦରକାର ନାହିଁ ଆଜ୍ଞା। ଘରେ ଥିବା ବାପା ମାଙ୍କୁ ଟିକେ ପୂଜା କରନ୍ତୁ, ସେମାନେ ହେଲେ ଜୀବନ୍ତ ଠାକୁର। ସେମାନଙ୍କୁ ପୂଜା କରନ୍ତୁ, ଆପଣମାନେ ବହୁତ ଖୁସି ରହିବେ, ବହୁତ ଆନନ୍ଦ। ଯିବା ପ୍ରୋଗ୍ରାମ।